ତୁରନ୍ତ ସେଇ ନମ୍ବର ଦରକାର ଆଟ୍ ଏନି କଷ୍ଟ, ନହେଲେ ମୁଁ ଏଇ ସ୍କୁଲ ସାମ୍ନାରେ ଆତ୍ମାହୁତି ଦେବି। ଆମ ବାପା ମାଙ୍କ ପଇସାରେ ହେଇଛି। ଆମ ମୂଲ୍ୟ ଏଇଆ, ଆମେ ଡି ଗ୍ରେଡ୍ ପିଲା ଆମେ। ପଢନ୍ତୁ, ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ପାଇଛନ୍ତି, ଗଧ ପିଲାମାନେ ପାଇଛନ୍ତି 300+ ନମ୍ବର। ଆମେ ସରସ୍ୱତୀ ସ୍କୁଲରେ ପଢିକି, ସଂସ୍କୃତ ସ୍କୁଲରେ ପଢିକି ଆମେ ପାଇଛୁ 293 ନମ୍ବର। ଆମର କଣ ମୂଲ୍ୟ ଏଇଆ? ପ୍ରଥମ
ଖର୍ଚଣୀ ସାହି ଏବଂ ସମସ୍ତ ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲାମାନେ ମାନେ ଆମଠୁ କମ୍ ଷ୍ଟାଣ୍ଡାର୍ଡ ପିଲାମାନେ ମଧ୍ୟ ଅଧିକ ନମ୍ବର ଦେଇକି ପାସ୍ କରିଛନ୍ତି। ତେବେ ଆମକୁ କ'ଣ ପାଇଁ କମ୍ ନମ୍ବର ମିଳିଛି, ତାର ଉତ୍ତର।
ମାନେ ମୋର ପ୍ରକୃତ କଥା କହିବାର ହେଉଛି, ଗଭର୍ଣ୍ଣମେଣ୍ଟ ସ୍କୁଲ ଆଉ ପ୍ରାଇଭେଟ୍ ସ୍କୁଲ ଭିତରେ କମ୍ପେୟାର କରନ୍ତୁ, ଦେଖନ୍ତୁ। ଗଭର୍ଣ୍ଣମେଣ୍ଟ ସ୍କୁଲର ଯେତିକି ଷ୍ଟାଣ୍ଡାର୍ଡ଼, ତାଠୁ ଅଧିକ ସେମାନେ ମାର୍କ ପାଇଛନ୍ତି, କିନ୍ତୁ ଆମ ପ୍ରାଇଭେଟ୍ ସ୍କୁଲର ବହୁତ ଯେତିକି ଷ୍ଟାଣ୍ଡାର୍ଡ଼ ଅଛି, ସେତିକି ମାର୍କ ପାଇନାହାନ୍ତି।
ଏଟା କହବାରଟା ଭୁଲ ଆଏ ଯେ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲର ଛୁଆଟାର ଷ୍ଟାଣ୍ଡାର୍ଡ଼ଟା ବହୁତ କମ୍ ଏ ଆଉ ଗୋଟେ ଶିଶୁ ମନ୍ଦିର କି ଇଂଲିଶ ମିଡ଼ିୟମ୍ ସ୍କୁଲର ଛୁଆର ଷ୍ଟାଣ୍ଡାର୍ଡ଼ଟା ବେଶୀ ଏ। ଦେଖୁନ୍, ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛୁଁ। ଗଭର୍ଣ୍ଣମେଣ୍ଟ ସ୍କୁଲର ଏଜୁକେସନାଲ୍ କ୍ୱାଲିଟିଟା କମ୍ ଏ, କାରଣ ଆପଣମାନଙ୍କର ବାପାମାନେ ହିଁ ଆମକୁ ପଢ଼ଉଛନ୍ ଓ ଆପଣମାନଙ୍କର ବାପା ହିଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଟିଚର୍ ହେଇଛନ୍, କାରଣ ସେମାନେ ଗଭର୍ଣ୍ଣମେଣ୍ଟ ନୌକରି କରଛନ୍ ଆଉ ତାଙ୍କର ଛୁଆମାନଙ୍କୁ ହିଁ ପ୍ରାଇଭେଟ୍ ସ୍କୁଲରେ, ଶିଶୁ ମନ୍ଦିରରେ, ଇଂଲିଶ ମିଡ଼ିୟମ୍ ସ୍କୁଲରେ ହିଁ ପଢ଼ଉଛନ୍। ତ ଏଥିର ଲାଗି ଦାୟୀ କିଏ? ନା ଆପଣମାନେ ଅନ୍ ନା ଆପଣମାନଙ୍କର ବାପାମାନେ ଅନ୍? ଆପଣଙ୍କର ବାପାମାନେ ତ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍, ଆପଣମାନଙ୍କୁ ତ ଗଭର୍ଣ୍ଣମେଣ୍ଟ ସ୍କୁଲରେ ନା ପଢ଼ାବାର୍। ତ ଏଥିର ଲାଗି ଦାୟୀ କିଏ? ଏଥିର ଲାଗି ଦାୟୀ ହଉଛନ୍ ଆପଣଙ୍କର ବାପାମାନେ। ଯଦି ସେମାନେ ଭଲ ଏଜୁକେସନ୍ କ୍ୱାଲିଟି ଦେତେ, ଆପଣଙ୍କର ମାଇଣ୍ଡରେ ଯେନ୍ ମନୋଭାବଟା ସୃଷ୍ଟି ହେଇଛେ ଯେ ଗଭର୍ଣ୍ଣମେଣ୍ଟ ସ୍କୁଲର ଛୁଆମାନଙ୍କର ଷ୍ଟାଣ୍ଡାର୍ଡ଼ଟା କମ୍ ଆଏ, ଏଇ ଜିନିଷଟା ବହୁତ ଖରାପ ଆଏ, କାରଣ ଗଭର୍ଣ୍ଣମେଣ୍ଟ ସ୍କୁଲର ଛୁଆମାନଙ୍କର ବି ଟକ୍କର ଆପଣମାନେ ଦେଇ ନାଇଁ ପାରନ୍। କାରଣ ଆମେ ଯଦି ଦେଖ୍ମା, ଏକ୍ଜାମ୍ପଲ୍ ନେମା, ଆମେ ଯଦି ଏକ୍ଜାମ୍ପଲ୍ ନେମା ବଡ଼ ବଡ଼ ଲୋକମାନଙ୍କର, ଭାରତର ଯେନ୍ ଭାରତ ମାର ବଡ଼ ପୁଅମାନଙ୍କର ଯଦି ଆମେ ଏକ୍ଜାମ୍ପଲ୍ ନେମା, ଯେନ୍ତାକି ଆମର୍ APJ Abdul Kalam ହନ୍ କି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ହନ୍ କି ଗଙ୍ଗାଧର ମେହେର ହନ୍ କି ଯେତେ ବି ବଡ଼ ବଡ଼ ଲୋକ୍ ଅଛନ୍, ସବେ ଗଭର୍ଣ୍ଣମେଣ୍ଟ ସ୍କୁଲନୁ ହିଁ ଆସିଛନ୍ ଆଉ ସେମାନେ ନିଜର ବଲେ ହିଁ ପଢ଼ିଛନ୍, କାରଣ ତାଙ୍କର ଟିଚର୍ ମାନେ ତାହାକୁ ବଢ଼ିଆ ଏଜୁକେସନ୍ ଦଉଥିଲେ। ଆଉ ସେତେବେଲେ କିଛି ନାଇଁ ଥାଇ, ସେତେବେଲେ ପ୍ରାଇଭେଟ୍ ସ୍କୁଲ ନା ଥିଲା ନା କିଛି ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନ୍ ଥିଲା। ତ ଇହାଦେ ସବୁ ଜିନିଷ୍ ତ ପ୍ରାଇଭେଟ୍ ହେବାର୍କେ ଯାଉଛେ ଓ ଆପଣଙ୍କର ବାପାମାନେ ଜାନିଛନ୍ ଯେ ଗଭର୍ଣ୍ଣମେଣ୍ଟ ସ୍କୁଲର ଏଜୁକେସନାଲ୍ କ୍ୱାଲିଟିଟା କେନ୍ତା ଏ। ସେଥିର ଲାଗି ସେମାନେ ମାନେ ଯେନ୍ ଛୁଆମାନଙ୍କୁ, ତାଙ୍କର ଛୁଆମାନଙ୍କୁ ସବୁ ପ୍ରାଇଭେଟ୍ ସ୍କୁଲ, ଶିଶୁ ମନ୍ଦିର, ପ୍ରାଇଭେଟ୍ କଲେଜମାନଙ୍କୁ ହିଁ ଆଡ଼ମିସନ୍ ନଉଛନ୍। ଯଦି ସେମାନଙ୍କର ଦମ୍ ଅଛେ ବେଲେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆଡ଼ମିସନ୍ କରୁନ୍, ତାପରେ ଯାଇକରି ଏଜୁକେସନାଲ୍ କ୍ୱାଲିଟିଟା ଗଭର୍ଣ୍ଣମେଣ୍ଟ ସ୍କୁଲର ବି ମିଳିପାରବା ସମାନ ଆଉ ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନ୍ର ବି ମିଳିପାରବା। ଆପଣମାନେ ପଇସା ଦେଇକରି ପଢ଼ୁଛନ୍ ଯେ ଆପଣଙ୍କୁ ଭଲ ଏଜୁକେସନାଲ୍ କ୍ୱାଲିଟିଟା ମିଲୁଛେ। ଆମେ ମାଫି ପଢ଼ୁଛୁ ବୋଲି ଆପଣଙ୍କର ବାପାମାନେ ଯେତେ ଗଭର୍ଣ୍ଣମେଣ୍ଟ ଟିଚର୍ ଅଛନ୍, ସେମାନେ ଆମକୁ ଖରାପ କ୍ୱାଲିଟିର ଏଜୁକେସନ୍ ଦଉଛନ୍, କାରଣ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବିନା ପଇସାରେ ଦରମା ପାଇଲେ ହେଲା, ଆସିଲେ ବସଲେ ଚୌକିରେ ଗଲେ ହେଲା ନା। କେନ୍ ଛୁଆ ଆମେ ପ୍ରାୟ ଦେଖ୍ମା ବେଲେ ଛୁଆମାନେ ଟିଚର୍ମାନଙ୍କର ଲାଗି ହିଁ ସେମାନେ ଅଟେ ବି ନେଇ ଜାନବାର୍ ଥିଲେ, କାରଣ ଗଭର୍ଣ୍ଣମେଣ୍ଟ ସ୍କୁଲର ଗୋଟେ ଯେନ୍ ମନୋଭାବଟା ସୃଷ୍ଟି ହଉଛେ ଆପଣଙ୍କର ମନେ, ସେ ଜିନିଷଟା ଆପଣଙ୍କର ହିଁ ମା ବାପା ସୃଷ୍ଟି କରଛନ୍। ସେଥିର ଦାୟୀଟା ଆପଣଙ୍କର ମା ବାପା। ଯେତେ ଗଭର୍ଣ୍ଣମେଣ୍ଟ ଯଦି ସରକାର ରୁଲ୍ କରିଦେତେ ଯେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ଲା ଛୁଆ ହିଁ ଚାକିରି ପାଇତେ, ତ ଆପଣମାନଙ୍କର ଷ୍ଟାଣ୍ଡାର୍ଡ଼ଟା କାଣା? କିଛି ବି ନାଇଁ ତା ଯେ ନେକ୍ସଟ ଗଭର୍ଣ୍ଣମେଣ୍ଟ ସ୍କୁଲର ଛୁଆମାନଙ୍କର ଷ୍ଟାଣ୍ଡାର୍ଡ଼ ସାଙ୍ଗେ କେତେବେଲେ କମ୍ପେୟାର କରି ନାଇଁ ପାରତି। ହେଲେ ଗୋଟେ କଥା, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆପଣ ଚାକିରି କରିଛନ୍, ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନରେ ଆପଣ ଚାକିରି କରିଛନ୍, ଗଭର୍ଣ୍ଣମେଣ୍ଟ ଅଫିସରେ ଚାକିରି କରିଛନ୍। ଯଦି ଆପଣଙ୍କର ଛୁଆକେ ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ାତେ ବେଲେ ସେଟା ତ ବାହାଦୁରୀ ନା। ସେନ ଆପଣ କମ୍ପେୟାର କରତେ କାହାର ମାନେ ଷ୍ଟାଣ୍ଡାର୍ଡ଼ଟା କେତେ, କାହାର ମାନେ ଆପଣଙ୍କର ଝିଅର କିମ୍ବା ଆପଣଙ୍କର ପୁଅର ଷ୍ଟାଣ୍ଡାର୍ଡ଼ଟା କେତେ କମ୍ପେୟାର କରତେ। ଆପଣଙ୍କର ଯଦି ଦମ୍ ଅଛେ, ଆପଣଙ୍କର ଯଦି ମାର୍କ ଯଦି କମ୍ ଆସିଛି, ଦେଖୁନ୍, ପେଣ୍ଡେମିକ୍ ସିଚୁଏସନ୍ ହେଲା, ଆପଣମାନେ ଗଲେ ରାଜରାସ୍ତାରେ ନିଆଁ ଜଲବା କହିଲେ ଯଦି ଏକ୍ଜାମ୍ କ୍ୟାନସଲ୍ ନେଇ ହେବା, CBSE, ICSE ତାର ଏକ୍ଜାମ୍ଟା କ୍ୟାନସଲ୍ କଲା ବୋଲି ଆପଣମାନେ ବି ଗଲେ ଓ ସେନ ଡିକ୍ଲେୟାର କଲେ ଯେ ମାନେ ସରକାର କହିଲେ ଯଦି ଏକ୍ଜାମ୍ କ୍ୟାନସଲ୍ ନାଇଁ କରିବେ ତ ବହୁତ କ୍ଷତି ହେବା। ତ ସେଥିରେ ସରକାର କାଣା କରିବେ? ଆପଣ କହିପାରିଥିତେ ଯେ ଆମେ ଏକ୍ଜାମ୍ ଦେମୁ କହିଥିତେ। ଇହାଦେ ଆପଣଙ୍କର ମାର୍କ କମ୍ ଆସିଲା କି ବେଶୀ ହେଲା, ସେଟା ମ୍ୟାଟର୍ ନାଇଁ କରବା। ଆପଣ କେଡ଼େ ପେଣ୍ଡେମିକ୍ ସିଚୁଏସନ୍ ଯାଇଛେ, ସେଟା ଯୋଉ ମାନେ ମ୍ୟାଟର୍ କରୁଛେ। ଆପଣଙ୍କର 96% ମାର୍କ ଆସିଥିତା, ହେଲେ 94 ହେଇଛେ ଯେ ଆପଣ ଏଇଟା ସେନ୍ତା ହଉଛନ୍। ହେଲେ ଆପଣ ଏକ୍ଜାମ୍ ଦଉନ୍। ଯଦି ଆପଣ 96% ଆଣବାର୍ ଚାହୁଁଛନ୍ ତ ଏକ୍ଜାମ୍ ଦଉନ୍। ବହୁତ ଖରାପ ଲାଗ୍ସି ଯେତେବେଲେ ଗଭର୍ଣ୍ଣମେଣ୍ଟ ସ୍କୁଲର ଛୁଆମାନଙ୍କୁ ଏନ୍ତା କୁହାହେସି। ମୁଇଁ ବି ଗଭର୍ଣ୍ଣମେଣ୍ଟ ସ୍କୁଲର ଛୁଆ ଏ ଆଉ ଷ୍ଟାଣ୍ଡାର୍ଡ଼ କେତେବେଲେ ବି ଆପଣ କମ୍ପେୟାର ନାଇଁ କରିବେ। ଏଇଟା ବହୁତ ଖରାପ କଥାଟେ ଏ। ତ ରହୁଛେଁ, ଆପଣମାନେ ଇ ଜିନିଷଟା ସୋର୍ ରଖବେ, କେତେବେଲେ ବି ଗଭର୍ନମେଣ୍ଟ ସ୍କୁଲର ଛୁଆର ସାଙ୍ଗେ କେତେବେଲେ ବି ମୁରୁଖ ନା ଭାବବେ। ସେତାର ସାଙ୍ଗେ ବି ଆପଣ କେତେବେଲେ ବି ନିଜକେ ନିଜ କମ୍ପେୟାର କରି ନା ପାରନ୍, ସେତାର ସାଙ୍ଗେ କେତେବେଲେ ବି ଷ୍ଟାଣ୍ଡ କରି ନା ପାରନ୍। ତ ଇ ବୁହେନଟା ଭୁଲ କହିଛନ୍, ଆଉ ବୁହେନ ଆଉ ଏନ୍ତା ଭୁଲ ନାଇଁ କରୁନ୍, ଏଟା ମୋର୍ ରିକ୍ୱେଷ୍ଟ ହେ ସବୁ ମେଟ୍ରିକ୍ ଛୁଆକେ। ଆପଣମାନେ ଦେଖୁଥିଲେ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍, ମୁଇଁ ନିରଞ୍ଜନ। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ କରିଛେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍କେ, ଭିଡ଼ିଓକେ ଲାଇକ୍ କରବାର୍କେ, ଭିଡ଼ିଓକେ ସେୟାର କରବାର୍କେ, ଆର୍ ଭିଡ଼ିଓର ଉପରେ ନିଜର ଭଲ୍ ଭଲ୍ କମେଣ୍ଟ ଦେବାର୍କେ।